ପୋଖରୀରୁ ଯୁବକର ମୃତଦେହ ଉଦ୍ଧାର। ପରଜଙ୍ଗ ଥାନା ଅନ୍ତର୍ଗତ କଲଦା ପଞ୍ଚାୟତର ସୁଣ୍ଡିତୈଲା ଗ୍ରାମର ସ୍ୱର୍ଗତ ଗଣେଶ୍ୱର ଦେହୁରୀଙ୍କ ପୁଅ ଲିଟୁ ଦେହୁରୀ ଗତକାଲିଠାରୁ ନିଖୋଜ ଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା କି ଗତକାଲି ପ୍ରାୟ ଅପରାହ୍ନ 3ଟା ବେଳକୁ ଗାଁ ପାଖ ଝରଣ ନାମକ ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେ ଆଉ ଘରକୁ ଫେରିନଥିଲା। ରାତି ହେବାରୁ ବହୁ ଖୋଜାଖୋଜି ପରେ ଲିଟୁକୁ ପରିବାର ଲୋକ ପାଇପାରିନଥିଲେ। କିନ୍ତୁ ସକାଳ ସମୟରେ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପରଜଙ୍ଗ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଆସି ମୃତଦେହକୁ ଉଦ୍ଧାର କରିଛି। ଗାଧୋଇବାକୁ ଯାଇ ଶିଉଳିରେ ପାଦ ଖସିଯାଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନାନାଥ ସଙ୍କ ରିପୋର୍ଟ, ଏରିଆ ଖବର।